ମୁଁ ଶ୍ରୀମତୀ ରଶ୍ମିପ୍ରଭା ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାଲଲହଡ଼ା। ଆଜିର ଏହି ବିଜ୍ଞାନ କାଳାଂଶରେ ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ମୁଁ ପୂର୍ବ କାଳାଂଶରେ ବିଜ୍ଞାନର ପରିପାକ କ୍ରିୟା ବିଷୟରେ ଆଲୋଚନା କରିଥିଲି। ଆଜିର ଏହି କାଳାଂଶରେ ଶ୍ୱାସକ୍ରିୟା ପ୍ରସଙ୍ଗଟିକୁ ଆଲୋଚନା କରିବି। ପିଲାମାନେ, ଶ୍ୱାସକ୍ରିୟା ବିଷୟରେ ଆଗରୁ କିଛି ତୁମମାନଙ୍କର ଅନୁମାନ ଥିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଆମେ କିଛି ପଢ଼ିଥିଲୁ। ନାକ ବାଟେ ପବନ ଯିବା ଓ ଆସିବା, ମାନେ ଆମେ ନାକ ବାଟେ ପବନ ନେଉଛୁ, ପୁଣି ଛାଡ଼ୁଛୁ, ଏହି ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ ବୋଲି ଆମେ ଛୋଟ କ୍ଲାସ୍ରେ ଆମେ ପଢ଼ିଥିଲୁ। ଆଜିର ଏହି କାଳାଂଶରେ ମୁଁ ଶ୍ୱାସକ୍ରିୟା ବିଷୟରେ କିଛି ଅଧିକ ଅନୁଭୂତି ବା ଅଧିକ ଆଲୋଚନା କରିବି। ଆମ ନାକପୁଡ଼ାରେ, ଆମ ନାକର ଦୁଇ ପୁଡ଼ା ଅଛି। ସେତେବେଳେ ଆମେ ଏଇ ନାକପୁଡ଼ା ସାମ୍ନାରେ ଯଦି ହାତ ରଖିବା, ତାହେଲେ ତୁମେ କ'ଣ ଅନୁଭବ କରିବ? ନାକ ତଳେ କିଛି ପବନ ଯିବା ଓ ଆସିବା ବା ହାତରେ କିଛି ବାଜୁଛି, ତା ସେଇଭଳି ଅନୁଭବ କରୁଥିବ। ତାହେଲେ ଏଇ ଯେଉଁ ନାକ ବାଟେ ଯେଉଁ ପବନ ଯାଉଛି, ଆମେ କେଉଁଠକୁ ଯାଉଛି? ଆମ ଛାତି ଭିତରକୁ ଯାଉଛି। ଛାତି ଭିତରକୁ ଯାଉଛି, ପୁଣି କିଛି ସମୟ ପରେ ପୁଣି ପବନ ନାକ ଦେଇ ବାହାରକୁ ଚାଲି ଆସୁଛି। ଏଇ ନାକ ବାଟେ ଯେଉଁ ବାୟୁ ଭିତରକୁ ଯାଉଛି ବା ଭିତରକୁ ଗଲା, ତାହାକୁ କହୁ ଆମେ ପ୍ରଶ୍ୱାସ ବାୟୁ ବା ପ୍ରଶ୍ୱାସ କୁହାଯାଏ। ସେପରି ନାକ ଦେଇ ବା ନାକରୁ ଯେଉଁ ବାୟୁ ବାହାରକୁ ଚାଲିଯାଏ, ତାହାକୁ କୁହନ୍ତି ନିଶ୍ୱାସ ବାୟୁ। ଶ୍ୱାସକ୍ରିୟାର ମୁଖ୍ୟ ଅଙ୍ଗ ହେଉଛି ଫୁସଫୁସ। ଫୁସଫୁସଟି ଆମ ଶରୀର କେଉଁଠି ଅଛି? ଶରୀର ଆମର ଫୁସଫୁସ, ଆମେ ଆଗରୁ ପଢ଼ିଥିଲୁ ଫୁସଫୁସ, କହିଥିଲି ବି ପାକସ୍ଥଳୀ ଆଉ ଆମର ହୃତ୍ପିଣ୍ଡ, ଏଇସବୁ ଆମର ଆଭ୍ୟନ୍ତରୀଣ ଅଙ୍ଗ, ଯେଉଁଟାକି ଆମେ ଖାଲି ଆଖିରେ ବା ଆଖିରେ ଦେଖିପାରିବା ନାହିଁ। ଏଇ ଫୁସଫୁସଟି ଆମେ ଗୋଟେ ଜୀବଟେ ଜନ୍ମ ହେଲା, ସେଇ ସମୟରୁ ହିଁ ଫୁସଫୁସର କ୍ରିୟା ଆରମ୍ଭ ହୁଏ। ଆଉ ଗୋଟେ ଜୀବଟେ ମରିଗଲା, ମରିଲା ପରେ ତାର ଫୁସଫୁସର କ୍ରିୟା ଶେଷ ହୁଏ। ତାହେଲେ ଫୁସଫୁସଟା ଆମ ଶରୀରରେ ଅହରହ କାର୍ଯ୍ୟରତ ହୋଇଥାଏ। ତାହେଲେ ଫୁସଫୁସଟି କେଉଁଠାରେ ଅଛି? ଏ ଫୁସଫୁସଟି ଆମ ଛାତି ଭିତରେ ଦୁଇଟି ଥଳି ଅଛି। ସେଇ ଥଳି ଦ୍ୱୟକୁ ଆମେ ଫୁସଫୁସ କହିଥାଉ। ଶ୍ୱାସକ୍ରିୟା ସମୟରେ ଆମେ କ'ଣ କରୁ? ବାୟୁମଣ୍ଡଳରୁ ଅମ୍ଳଜାନ ନାକ ଦେଇ ଆମ ନାକଟେ ଯାଏ। ତାପରେ ନାକରୁ ଆମେ ନାକ ଲାଗିଛି ଆମର ଶ୍ୱାସନଳୀ, ଶ୍ୱାସନଳୀ ଦେଇ ଫୁସଫୁସକୁ ଯାଇଥାଏ। ସେ ଦୁଇ ଥଳିକୁ, ଫୁସଫୁସ ଯେଉଁ ଦୁଇ ଥଳି ଅଛି, ସେ ଦୁଇ ଥଳିକୁ ଆମର ଅମ୍ଳଜାନ ବାୟୁ ଯାଇଥାଏ। ତାପରେ ସେଇ ସମୟରେ କ'ଣ ହୁଏ? ପବନ ନାକ ଭିତରକୁ ପ୍ରବେଶ କରିବାକୁ ଯେଉଁ କୁହନ୍ତି, ଆମେ ଆଗରୁ ଟିକେ କହିଲି ଏବେ, ପ୍ରଶ୍ୱାସ ବାୟୁ। ନାକ ବାଟେ ଅମ୍ଳଜାନ ଫୁସଫୁସକୁ ଗଲା, ତାକୁ କହିଲୁ ଆମେ ପ୍ରଶ୍ୱାସ। ତାପରେ ଫୁସଫୁସ, ତାପରେ କ'ଣ ହେଲା? ଅମ୍ଳଜାନ ଉପସ୍ଥିତ ରହିଲା ଫୁସଫୁସରେ। ସେହି ସମୟରେ କ'ଣ ହୁଏ? ଆମ ଶରୀରରୁ ଦୂଷିତ ରକ୍ତ ଫୁସଫୁସକୁ ଚାଲି ଆସେ। ଶରୀରରୁ କ'ଣ ହୃତ୍ପିଣ୍ଡ ଅଛି। ହୃତ୍ପିଣ୍ଡ ତା ପର ଆନ୍ସର୍ କହିବି। ହୃତ୍ପିଣ୍ଡ କ'ଣ କରେ? ଆମ ଶରୀରରୁ ମଇଳା ରକ୍ତ ସବୁ ଶିରା ଦ୍ୱାରା ଶୋଷି ଆଣେ। ତାପରେ ହୃତ୍ପିଣ୍ଡ କ'ଣ କରେ? ଫୁସଫୁସକୁ ଦୂଷିତ ରକ୍ତ ବା ମଇଳା ରକ୍ତକୁ ଛାଡ଼ିଥାଏ। ସେଇ ଯେତେ ଆମେ ଶ୍ୱାସକ୍ରିୟା କରୁ, ସେଇ ସମୟରେ କ'ଣ ହୁଏ? ନାକ ଦେଇ ଫୁସଫୁସକୁ ଅମ୍ଳଜାନ ପଳେଇ ଆସିଲା। ପୁଣି ସେଇ ଫୁସଫୁସରେ ଅଛି ଆମର ଦୂଷିତ ରକ୍ତ। ସେ ଅମ୍ଳଜାନ କ'ଣ କଲା ନା, ସେ ଦୂଷିତ ରକ୍ତକୁ ପରିଷ୍କାର କଲା। ପରିଷ୍କାର କଲା ପରେ କ'ଣ ହେବ? ପରିଷ୍କାର ରକ୍ତ, ତାପରେ ସେ ପରିଷ୍କାର ରକ୍ତ ଫୁସଫୁସରୁ ଧମନୀ ଦେଇ ହୃତ୍ପିଣ୍ଡକୁ ଚାଲିଗଲା। ତାପରେ ଯେଉଁ ଅମ୍ଳଜାନ ମଇଳା ରକ୍ତର ଯେଉଁ ଜାରଣ ହେଲା, ସେହି ସମୟରେ କିଛି ଅଙ୍ଗାରକାମ୍ଳ ସୃଷ୍ଟି ହେଲା। ସେ ଅଙ୍ଗାରକାମ୍ଳ ତକ ଫୁସଫୁସରୁ ଶ୍ୱାସନଳୀ ଦେଇ ନାକ ବାଟେ ବାହାରକୁ ଚାଲି ଆସିଲା, ତାହାକୁ କହନ୍ତି ନିଶ୍ୱାସ। ତାହେଲେ ଏଥିରେ କ'ଣ ଜାଣିଲୁ? ପ୍ରଶ୍ୱାସ ବାୟୁ କେମିତି ଗଲା? ନାକରୁ ଆମେ ଗଲା ଆମର ଶ୍ୱାସନଳୀ, ଶ୍ୱାସନଳୀରୁ ଫୁସଫୁସକୁ ଗଲା। ତା ପରବର୍ତ୍ତୀ କ'ଣ ହେବ? ସେଇ ଫୁସଫୁସରୁ ପୁଣି ସେଇଠି ରକ୍ତ ପରିଷ୍କାର କରିସାରିଲା ପରେ କ'ଣ ହେବ? ଫୁସଫୁସରୁ ଶ୍ୱାସନଳୀ ଦେଇ ନାକ ଦେଇ ବାହାରକୁ ଚାଲି ଆସିଲା। ପ୍ରଶ୍ୱାସରେ ଗଲା ଅମ୍ଳଜାନ, ନିଶ୍ୱାସରେ ବାହାରି ଆସିଲା ଆମର ଅଙ୍ଗାରକାମ୍ଳ।
ହେଲେ ଫୁସଫୁସ ଆମର କ'ଣ ମୁଖ୍ୟ କାମ କଲା? ଶ୍ୱାସକ୍ରିୟାରେ ତ ସାହାଯ୍ୟ କଲା, ତାପରେ ହେଲା ଆମର ରକ୍ତକୁ ପରିଷ୍କାର କଲା। ଧନ୍ୟବାଦ।